ପୋଲିସ ସାମ୍ନାରେ ଜଣେ ଯୁବକକୁ ପିଟି ପିଟି ମାରିଦେଲେ। ଏନ୍ତା ଘଟଣା ଦେଖବାକେ ମିଳିଛି ଭୁବନେଶ୍ୱର ବାଲିଅନ୍ତା। ସୌମ୍ୟ ପିଟି ପିଟି ମାରିଦେଲେ। ସୌମ୍ୟରଞ୍ଜନ ବଳାତ୍କାର କରୁ କି କୋଉ ଭାଷା କରୁ, ଜଣେ ଭୁଲ କଲେ ତାକୁ ନ୍ୟାୟ ଅଛି ଦଣ୍ଡ ଦେବା। ହେଲେ ଆମେ ପିଟି ପିଟି ଜଣେକୁ ମାରିଦେବା ପୋଲିସ ସାମ୍ନାରେ, ଏଟା କେତେ ଦୂର ଠିକ? ପୋଲିସ ଚାହିଁଥିଲେ ସୌମ୍ୟରଞ୍ଜନ ବଞ୍ଚିଥିଲା, ହେଲେ ପୋଲିସ ବାବୁ ସାହାଯ୍ୟ କରୁଛି ଲୋକମାନଙ୍କୁ। ପୋଲିସ ଧରି ଲାଗୁଛି ପିଟବାର ଲାଗି। ଦେଖମା ବେଲେ ଆଇନ ଶୃଙ୍ଖଳା ବିଗିଡି ଗଲାନ। ଯଦି ପୋଲିସ ଆଗରେ ଜଣେକୁ ପିଟି ପିଟି ମାରି ଦିଆଯାଉଛି ବେଲେ ଆମେ କାଣା ଆଶା କର୍ମା ନ୍ୟାୟପାଳିକାକୁ? ଆମେ ଜାଣା ଅସୁବିଧା ହେଲେ ଥାନାକେ ଯାଇଛୁ, ଗୁହାରି କରୁଛୁ ଆମକୁ ନ୍ୟାୟ ଦିଅ ବୋଲି, ସମାଧାନ କରାଯାଉ ବୋଲି। ହେଲେ ସେଇମାନେ ସାମ୍ନାରେ ଏନ୍ତା ଘଟଣା ଘଟବା ବେଲେ କାଣା ଆରୁ? ପ୍ରକୃତରେ ବିଜେପି ସରକାର ଯେତେ ବି କର୍ମଚାରୀ, ଯେତେ ବି ଚାକିରି କରୁଛନ୍, ସେମାନେ ନାଇଁ ଡରବାର ବିଜେପି ସରକାର କେ। ବିଜେପି ସରକାର ଆକ୍ସନ ନେଇ ନି ପାରବାର, ସମସ୍ୟା କେ ସମାଧାନ ନାଇଁ ପାରବାର। ଏଇଟା ହଉଛି ବିଜେପି ସରକାର ବଡ ପ୍ରୋବ୍ଲେମ। ତା ପାଖରେ ଡବଲ ଇଞ୍ଜିନ ସରକାର ଅଛି, ହେଲେ ସେ ଟଙ୍କା ଅଛି, ସବୁ ଅଛି, ହେଲେ ଲୋକର ସମସ୍ୟା କେ ସମାଧାନ ନାଇଁ କରିପାରେ। ପୋଲିସ ଆଗରେ ଜଣେ ପିଟି ପିଟି ମାରି ଦିଆଯାଉଛି। ଏଟା ହଉଛି ପ୍ଲାନିଂ। ପୋଲିସ ପ୍ଲାନିଂ ଅଛି, ପବ୍ଲିକ ପ୍ଲାନିଂ, ସବୁ ପ୍ଲାନିଂ ରେ ସୌମ୍ୟ ରଞ୍ଜନକୁ ମାରିଦେଲେ। ଆଉ ପୋଲିସ ମାନେ ସକାଳୁ ମଦ ଗଞ୍ଜେଇ ପିଇକରି ଡ୍ୟୁଟି କରୁଛନ୍ ଆଉ ଜନସାଧାରଣଙ୍କୁ କୁବ୍ୟବହାରରେ କଥା ହଉଛନ୍, ଥପଡ଼ଉଛନ୍। କାଣା ଆୱାର ବିଫୋର ପାୱାର, ଆମ ପାଖରେ ପାୱାର ଅଛି, ଆମେ ଜାଣା ବୋଲେ କାଣା କରବ? ପ୍ରକୃତରେ ପୋଲିସ ମାନେ ଯେଉଁଙ୍କ ପେଟ ବାହାରୁଛି, ଯାହାର ବଡି ଫିଟନେସ୍ ନାଇଁନ, ଯେ ମେଣ୍ଟାଲ, ସେଙ୍କୁ ଚାକିରିରୁ ସସ୍ପେଣ୍ଡ କରବାର ଉଚିତ। ଆଉ ଯେଉଁମାନେ ମଦ ନିଶା ଖାଉଛନ୍ତି, ସେମାନଙ୍କୁ ପୁରା ଚାକିରିରୁ ହଟାବା ଉଚିତ। ଆଉ ଡବଲ ଇଞ୍ଜିନ ସରକାର ପୁରାପୁରି ଆକ୍ସନ ନେଇକରି କଡ଼ା ପଦକ୍ଷେପ ନେଲେ ଯାଇକି ଲୋକଙ୍କର ସମସ୍ୟାକୁ ସମାଧାନ ହେବା।